All rights reserved by Snow Music Studio.
ବସ୍ତା ନି ନେବ ବୋଲେ ଭାଗ ବୋଲି କହୁଛେ।
All rights reserved by Snow Music Studio. All rights reserved by Snow Music Studio. All rights reserved by Snow Music Studio.
11ଟା work order ଆମର କାଉସେଡ୍ ଆଉ ଗୋଟସେଡ୍ ର ବାଣ୍ଟିବାର ଥିଲା। ମୁଁ ଏଠି ଲାଷ୍ଟ 10-15 ଡେଜ୍ ଆଗରୁ ଆସିଥିଲି ଆଉ ସେତେବେଳେ ଜାଣିବାକୁ ପାଇଲି କି 10-11 ଜଣ ଅଛନ୍ତି ଯାହାଙ୍କର କାଉସେଡ୍ ଆଉ ଗୋଟସେଡ୍ ମିଳିନି। ଯେହେତୁ ବି ତାଙ୍କର ଛେଳି ଆଉ ଗାଈ ଥିଲେ, ତଥାପି ମିଳିନି। ସେଇଥିପାଇଁକା ସେଇଟା ଆମେ ଟିକେ ଏକ୍ସପେଡିଟଲି କରିକି ଆଜି ମୁଁ ଆସିଥିଲି ସେଇ ୱାର୍କ ଅର୍ଡର।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଏଇଟା 2017 ମସିହାରେ ମାନେ ପ୍ରଥମ ପର୍ଯ୍ୟାୟରେ ଯିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯାଇନାହାନ୍ତି। ଲୋକେ କହୁଛନ୍ତି କି ଏଇଟା ଆମର ଗ୍ରାମପଞ୍ଚାୟତ ପ୍ରଶାସନରେ ଯେତେ ଲୋକ ଅଛନ୍ତି ସମସ୍ତେ ଏଇ ଜିନିଷକୁ ଚାପିକି ରଖିଦେଇଛନ୍ତି। ସେ ବିଷୟରେ ଆପଣ କଣ କହିବେ?
ନା, ସେ ବିଷୟରେ ତ ମତେ ଏମିତି କିଛି ଖବର ନାହିଁ। ଆଜି ଆସିକି ଏଇଠି ମୁଁ ଯାହା ଜାଣିଲି, ଯଦି ସେମିତି କିଛି ଅଛି, ଯଦି ଚାପିକି ରଖାଯାଇଛି, ତ ସେଇ କଥାଟା, ଇସ୍ୟୁଟା ମୁଁ ରେଜ୍ କରିବି ଯିଏ ବି କନସର୍ନ ଅଛନ୍ତି ତାଙ୍କ ସାଙ୍ଗରେ। ଆଉ ଏତିକି ଆସ୍ୟୋର କରିବି କି ଆଗକୁ ସେମିତି କିଛି ହବନି। ଖାଲି ବମକ ଗ୍ରାମପଞ୍ଚାୟତରେ ନୁହଁ, ଯୋଉ ବି ଗ୍ରାମପଞ୍ଚାୟତ ଅଛି ସେଇଠି ଏମିତି କିଛି ହବନି। ଆଉ ଯାହାକୁ ନିଜ ହକ୍ ମିଳିବା କଥା, ସେଟା ଯେତେ ଶୀଘ୍ର ହବ ମୁଁ ତାଙ୍କୁ ଦବାକୁ ଚେଷ୍ଟା କରିବି।
ଆଚ୍ଛା ମ୍ୟାଡାମ।
ମୁଁ ସରପଞ୍ଚକୁ ଚେଷ୍ଟା କରିଥିଲି କଣ୍ଟାକ୍ଟ କରିବାକୁ, ତାଙ୍କ ଫୋନ ଲାଗିନଥିଲା। ତାଙ୍କୁ ହ୍ୱାଟ୍ସଆପରେ ମେସେଜ ମଧ୍ୟ କରିଛି, କିନ୍ତୁ ଜାଣିନି ସେ ତାପରେ ଦେଖିଛନ୍ତି କି ନାହିଁ। ଜିଆରଏସ୍ କୁ ବି କଲି, ତାଙ୍କ ସାଙ୍ଗରେ ବି ଯୋଗାଯୋଗ ହେଇପାରିଲାନି। ତାପରେ ଆମର ରୁରାଲ ୟୁଥ୍ ଯିଏ ଅଛନ୍ତି ତାଙ୍କୁ କହିଥିଲି ଜଣେଇ ଦେବା ପାଇଁ, ଆଉ ସେ ବି ବୋଧେ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ ପାଖରେ ଖବର ପହଞ୍ଚି ପାରିନି ବୋଲି ବୋଧେ ସେ ଆସିନାହାନ୍ତି।
ଆଚ୍ଛା।
ମୁଁ ଗୋଟେ ଲାଇନରେ ଖାଲି ଏତିକି କହିବି, ବିଡିଓଙ୍କୁ ଖାତିର କରନ୍ତୁ ନ ଖାତିର କରନ୍ତୁ, ନିୟମକୁ ହେଲେ ଖାତିର କରନ୍ତୁ, ସରକାରକୁ ହେଲେ ଖାତିର କରନ୍ତୁ ଆଉ ସମ୍ବିଧାନକୁ ହେଲେ ଖାତିର କରନ୍ତୁ। ସେତିକି କହିଲେ ବି।
ଠିକ ଅଛି, କଣ କହିବେ?
ହଁ, ମୋ ପାଖକୁ ମେ ଲାଷ୍ଟକୁ କିମ୍ବା ଜୁନ ଫର୍ଷ୍ଟ ୱିକକୁ ଗୋଟେ ଆପଣଙ୍କର କେତେ ଜଣ ପବ୍ଲିକ ଠୁ ହିଁ କମ୍ପ୍ଲେଣ୍ଟ ଆସିଥିଲା କି ରେଜଲ୍ୟୁସନ ହିସାବରେ ରହିଛନ୍ତି। ମୁଁ ସରପଞ୍ଚକୁ ଡାକିକି, ଆମ ଏମ୍ଆଇଙ୍କୁ ଡାକିକି ସେ କଥାଟା କହିଥିଲି କି ଆପଣ ଯେତେ ଜଲ୍ଦି ହଉ ରେଗୁଲାରାଇଜ କରନ୍ତୁ, ଯେ ସେ କରେଇଲେନି। ଆଉ ତାପରେ ଏବେ ସବ୍ କଲେକ୍ଟର ଅର୍ଡର କରିଛନ୍ତି କି ଏବେ ଏଟା ରିକ୍ରୁଟମେଣ୍ଟ ହବ। ତ ଆମ ଲେଭେଲରେ ତ, ବିଡିଓଙ୍କ ଲେଭେଲରେ ଏବେ କିଛି ନାହିଁ, ଯାହା ବି ସବ୍ କଲେକ୍ଟରଙ୍କ ଲେଭେଲରେ ଅଛି। ଆଉ ସବ୍ କଲେକ୍ଟରଙ୍କ ସାଙ୍ଗରେ ମୁଁ ଏବେ ଜଷ୍ଟ କଥା ହେଇଥିଲି 2-3 ଦିନ ଆଗରୁ, ଆଉ ମୋଷ୍ଟ ପ୍ରୋବାବଲି ଗୋଟେ ଦି ସପ୍ତାହ ଭିତରେ ରିକ୍ରୁଟମେଣ୍ଟ ହେଇଯିବ।
ଆଚ୍ଛା ମ୍ୟାଡାମ, ଏ ବମକ ଗ୍ରାମପଞ୍ଚାୟତରେ ବହୁତ ଆଗରୁ ଗୋଟେ ଇସ୍ୟୁ ହଉଛି କି ଯେତେ ବି ଗୁହାଳ ଅଛି, ଗାଈ ଗୁହାଳ ହଉ କି ଛେଳି ଗୁହାଳ ହଉ, ସବୁ ଯାକ ସରପଞ୍ଚଙ୍କ ନିଜ ଲୋକ ଆଇଦର ହେଇଥିବେ, ନହେଲେ ମାନେ ମେମ୍ବର ମାନେ ହିଁ ପାଉଛନ୍ତି, ଆଉ ଯାହାର ଛେଳି ଆଉ ହଳ ଅଛି ସେ ପାଉନାହିଁ। ଏ ବିଷୟରେ ମାନେ ବିରାଟ ଚର୍ଚ୍ଚା ସବୁବେଳେ ଚାଲୁଛି। ତ ଆପଣ ଏ ବିଷୟରେ ଆପଣଙ୍କ ନଜରକୁ ଆସିଛି କି କିଛି?
ମୁଁ ଆଜି ହିଁ ଏ କଥାଟା ଜାଣିବାକୁ ପାଇଲି, ତା ଆଗରୁ ମୁଁ ଜାଣିନଥିଲି କି ମେମ୍ବର୍ସ ମାନଙ୍କୁ ହିଁ ମିଳିଛି ଆଉ ପବ୍ଲିକକୁ ମିଳିନି। ଆଉ ଏଇ ବିଷୟରେ ମୁଁ ଆଉ ଟିକେ ସରପଞ୍ଚଙ୍କ ସାଙ୍ଗରେ କଥା ହେଇକି ଆପଣ, ହଁ, ସେଇଟା ବି ମତେ ଜଣେ ଆସିଥିଲେ ସେଇଦିନ, ଯିଏ 15 ନମ୍ବରରେ ଥିଲେ, ସେ ମତେ ଗୋଟେ ଦେଇଛନ୍ତି ରିଟର୍ନ ଆପ୍ଲିକେସନ। ଆଉ ଜଣେ ବି 52 ନା କେତେରେ ଅଛନ୍ତି, ସିଏ ବି ଦେଇଛନ୍ତି। ସେଇଟା ବିଷୟରେ ମୁଁ ଟିକେ ଏନକ୍ୱାରି କରୁଛି କି କୋଉ ରିଜନ ପାଇଁ ତାଙ୍କୁ କଟାଯାଇଛି। ଯେହେତୁ ଏଇ ଲିଷ୍ଟଟା ଯେତେବେଳେ ଲିଷ୍ଟରେ କାମ ହେଇଥିବ, ସେତେବେଳେ ମୁଁ ଏଇ ଜାଗାରେ ନଥିଲି ବୋଲି ମୁଁ ଟିକେ ସେ ବିଷୟରେ ଜାଣିନି ଏବେ। କିନ୍ତୁ ମୁଁ ପ୍ରପର ଏନକ୍ୱାରି କରିକି ଦେଖିବି କଣ ଅସୁବିଧା ହେଇଛି, ଆଉ ଯଦି ତାଙ୍କର ମିଳିବାର ଥିବ, ତାଙ୍କର ନେକ୍ସଟ ଯେତେବେଳେ ପିଏମଏୱାଇ ର ଯେତେବେଳେ ଡିଷ୍ଟ୍ରିବ୍ୟୁସନ ହବ, ଆମେ ତାଙ୍କୁ ଗୋଟେ ଗୋଟେ ଘର ଦବୁ।
ଆଚ୍ଛା ମ୍ୟାଡାମ, ଶେଷ କ୍ୱେଶ୍ଚିନ୍। ଆଉ ବମକ ଗ୍ରାମପଞ୍ଚାୟତରେ ଗୋଟେ ୱାଟର ସପ୍ଲାଇ ସିଷ୍ଟମ ଅଛି, ଯୋଉଟା କି ବର୍ତ୍ତମାନ ଭଙ୍ଗା ଦଦରା ଅବସ୍ଥାରେ ଅଛି ବୋଲି କୁହାଯାଉଛି। ତ ତାର ରିପେୟାରିଂ ପାଇଁ ଆମେ ଶୁଣୁଛୁ କି ପଇସା ଅଲରେଡି ଉଠି ସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ ଆସୁନି। ଆପଣ କଣ କହିବେ?
ମୁଁ ସେ ବିଷୟରେ ଜାଣିନି। ମୁଁ ଯେହେତୁ ଆଜି ଏଠି ଆସିଛି, ମୁଁ ଏବେ ଗଲା ବେଳକୁ ସେଇଟା ଟିକେ ଦେଖିଦେଇକି ଯିବି କଣ ତାର କଣ୍ଡିସନ ଅଛି, ଆଉ 2-3 ଦିନ ଭିତରେ ଆପଣମାନଙ୍କୁ ଜଣେଇବି କଣ କଣ ତା ଉପରେ ହେଇଛି ଆଉ କଣ ଆମେ।